ବାହାରିଲା ବେଳକୁ, ମାନେ ଅଫିସରେ ଆସି ପହଞ୍ଚିଲା ବେଳକୁ ବି କେହି ପିଲା ନଥିଲେ। ଅଫିସରେ ବାହାରିଲା ବେଳକୁ ଦେଖନ୍ତୁ, କେହି ପିଲା ଗୋଟେ ବି ନାହାନ୍ତି। ଆଗ ସବୁ ଦେଖନ୍ତୁ, ଏପଟେ ଫାଙ୍କା। ଏଟା ହେଲା ଆମ ସୁପରଭାଇଜର ସାର୍ଙ୍କ ଗାଡ଼ି, କେବଳ ସୁପରଭାଇଜର ସାର୍ ଅଛନ୍ତି ଅଫିସରେ। ଏ ଦେଖନ୍ତୁ, ଏଟା ହେଲା ମୋ ଗାଡ଼ି। ମାନେ ସିଧା ଯିବା, ଯାଇକି ଫିଲ୍ଡରେ ଯାଇକି ପାର୍ସଲ ଦେବା। ଦେଖୁଛି ଆପଣଙ୍କୁ ଫାଷ୍ଟ ପାର୍ସଲ କେଉଁଠି କେମିତି କ'ଣ ଯାଉଛି। ଚାଲ। କୁଆଡ଼କୁ ଯିବି?
ଏ କାର ମାମା ଆମର
ପଇସା ଦେଇ ଦେଇଛନ୍ତି ପା।
ହୁଁ?
ପଇସା ଦିଆ ହେଇଯାଇଛି।
ଏଇ ଯେଉଁ କାର୍ ନେବେ କହିଲେ ସୋମନାଥ ସୀମା ସାର୍। ଆଜ୍ଞା।
218 ମତେ ଦେଇଛନ୍ତି।
ନା, ମୁଁ 281 କହିବା କଥା, 218 କହିଦେଇଛନ୍ତି, କିନ୍ତୁ 281 ଆପଣ କହିଲା ବେଳକୁ ସେ କଲ୍ କାଟି ଦେଇଥିଲେ। ଦେଖି ଦେଉନାହାନ୍ତି।
ମୁଁ ଦେଖିବି କ'ଣ ଟିକେ ତମକୁ ଯାହା ମୁଁ ସେୟା ଦେଇଥିଲି।
ଆଜ୍ଞା।
ଟିକେ ଆସନ୍ତାରେ ବୁଝାବୁଝି।
ଗୋଟେ ପାର୍ସଲ ଥିଲା ମୀନାକ୍ଷୀ ନନ୍ଦୀ।
ବର୍ତ୍ତମାନ ବ୍ୟସ୍ତ ଅଛି, ଦୟା
ହଁ।
ସେ ଗାଁକୁ ପଳେଇଛି ତ ଏଇ ପାର୍ସଲଟା ଆସିବ ବୋଲି ଅପେକ୍ଷା କରି ରହିଛି।
ହଁ। ହଉ, ସନ୍ଧ୍ୟାବେଳେ ଦେଲେ। ହଁ, ନମ୍ବର ଦେଖୁନାହାନ୍ତି, ମୁଁ ଆସେନି ଏପଟେ।
ହଁ।
ଧରନ୍ତୁ ଆପଣଙ୍କର ଏଇଟା ଧରିଥାନ୍ତୁ ଖାଲି ଟିକେ, ଖାଲି ଦିଅନ୍ତୁ। ସେ ପାର୍ସଲଟା ଦେଲେ ସ୍କାନ୍ କରିଦିଏ। ଚଳିବ ନା 20 ଟଙ୍କା?
ଅନଲାଇନ୍ ନାହିଁ ବୋଲି କ୍ୟାସ୍ ପେମେଣ୍ଟ।
ଆଉ ତାହେଲେ 80 ଟଙ୍କା ଦିଅନ୍ତୁ ମୋତେ ଆଣିକି।
ଆଚ୍ଛା।
ହଁ, ଏଇଟା ନେଇଯାଆନ୍ତୁ ପାର୍ସଲ।
ହଁ।
କ'ଣ ନା?
ଏ ଯୋଉ ପ୍ରତିବାଦ ସିନା ନା କ'ଣ?
ହଁ?
ଦେଖିଲ ନା କହୁନାହାନ୍ତି ସିଂଙ୍କର ପା।
ଗୋଟେ ହେଉଛି ଭୂପେନ ଅଛି, ଆଉ ଗୋଟେ ହିମାଂଶୁ ଶେଖର ସିହ୍ନା।
ହଁ, ସେ ହିମାଂଶୁ।
ସେଇଟା ତ।
ସେ ପା ନାହାନ୍ତି, ମତେ କହିଲେ।
ଜାଣିନାହାନ୍ତି?
ନା।
ଗ୍ରୀନ୍ କଲର୍ କୋଠାଘର ତ ଏଇଟା।
ପାତ୍ର।
ଚକ୍ରବର୍ତ୍ତୀ, ଗ୍ରୀନ୍ କଲର୍ ସ୍କାନ୍ କରନ୍ତୁ।
ଚକ୍ରବର୍ତ୍ତୀ ଆଙ୍କର। ହେଇଗଲା।
ହୁଁ।
478504।
478504।
ହେଇଗଲା।
ଟିକେ ଖାଇବ। ଏଇଠି ଗୋଟେ ପାର୍ସଲ ଅଛି। ମୁଁ କହୁଛି ଗୋଟେ ଜିନିଷ ଆପଣଙ୍କୁ, ଦେଖନ୍ତୁ କେଉଁ ଭଳିଆ ଲୋକ। ମାନେ ଆକ୍ଚୁଆଲି ଯେତେବେଳେ ବି ୟାଙ୍କ ପାର୍ସଲ ଆସିବ, ସେ ସବୁବେଳେ ପାଇଁ ଏଇଭଳିଆ ସିଚୁଏସନ୍। ଫୋନ୍ କଲେ ଟୋଟାଲି ରିସିଭ୍ କରିବେନି। ଆଉ ତାଙ୍କ ଘର ଯେଉଁଠି ସେଠି ନ ନେଇକି ଏଇ ଜାଗାରେ ତାଙ୍କ ଅଫିସଟା, ଏଇଠି ସବୁ ନିଅନ୍ତି। କେତେବେଳେ କେଉଁଠି ନେବେ ଠିକ୍ ଜଣା ନାହିଁ।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍
ମାନେ ଅଲରେଡ଼ି ତିନି ଚାରି ଥର ମୁଁ କଲ୍ କରିସାରିଲିଣି। ତାପରେ ଦେଖନ୍ତୁ, ସେଇଟା ଗୋଟେ ଦିନ ହେବ, ଥରେ ହେବ, ଦୁଇଥର ହେବ ମ୍ୟାକ୍ସିମମ୍ ଟାଇମ୍। ହଁ, ଏଇ ପା ଏଇ ସବ୍ କଲେକ୍ଟର ଅଫିସ୍ ସାମ୍ନାରେ ଅଛି।
ଯାଇ ପହଞ୍ଚି, ମୁଁ ଏକୁଟିଆ ପଳେଇଥିଲି।
ଓହୋ ହଉ, ଆସନ୍ତୁ ଆସୁନ। ମିଛ କିଛି ମାନେ କୁଆଡ଼େ ନୁହେଁ।
ପୁରୁଣା OTP ଯୋଉଟା, ସେଇଟା ହେଲେ ଚଳିବ ନା?
ହୁଁ।
ୟା ପୂର୍ବରୁ ଯେଉଁ OTPଟା ଆସିଛି, ସେଇଟା ଚଳିବ?
ସେଇଟା କୁହନ୍ତୁ।
9624।
9624।
ହଁ। ଏଇଟା ଦେଖିଦିଅ।
ହୁଁ, ସକ୍ସେସଫୁଲି ପାର୍ସଲଟା ବି ଡେଲିଭରି ହେଇଗଲା।
ହେଇଗଲା OTP ଠିକ?
ହଁ, ହେଇଗଲା, ଯାଆନ୍ତୁ। OTPଟା ଖୋଲିଥାନ୍ତୁ।
5563।
5563। ଫାଇନାଲି ଆଜିକାର ଲାଷ୍ଟ ପାର୍ସଲ ସେ ପିଲାର ସରିଲା। ଏବେ ଯିବା, ଚାଲ। ଟାଇମ୍ ଆସିକି ହେଲାଣି 4:40। ପାର୍ସଲ କି କାହାର? ବାପି। ଗୋଟେ ମୁଁ ପାର୍ସଲଟା ଦେଇଦେଉଛି ଆପଣଙ୍କୁ କହୁଛି। ଖାଲି ଏଇ ମଣିଷକୁ ଟିକେ ଦେଖିଥାନ୍ତୁ। ଇଏ ହେଲେ ମ୍ୟାନ୍ ଅଫ୍ the power, ଠିକ୍ ଅଛି, ମାନେ ଅନଲିମିଟେଡ଼ ପାୱାର ହାଉସ୍। ମାନେ ମୁଁ କେତେଟା ପାର୍ସଲ ଦେଉଛି, ମୁଁ ଥକି ଯାଉଛି, ଆଉ ଭାଇ କେତେଟା ପାର୍ସଲ ଦେଉଛନ୍ତି, ଖାଲି ଗୋଟେ କମ୍ପାରିଜନ୍ କରିବେ ତା ଆଉ ମୋ ଭିତରେ। ଦିଅ। କେତେଟା ଗଲାଣି ତମର?
ମୁଁ 60ଟା ନା 60 ନା 61ଟା ଦେଇଛି।
60 ନା 100ଟା ଦେଇଛ?
ହଁ, ଆଉ ଅଛି ମୋର 35ଟା।
ଆଉ 35ଟା ଅଛି। 60 ନା 35 ଦେଇକି ଆହୁରି 35ଟା ଅଛି।
35ଟା ଆହୁରି ଅଛି।
ମାନେ ତମର ଯେତିକି ଅଛି, ମୁଁ ସେତିକି ଟୋଟାଲି ଆଣିଥିନି।
ନା।
ତମର ଯେତିକିଟା ଅଛି ମୁଁ ସେତିକି ଟୋଟାଲ୍ ଆଣିଥିଲି, ଆଉ ତା ଦେହରୁ ଯାଇଛି 70% ଯାଇଛି ଆଉ ଝିଅର ସଇଲା।
ଆରାମରେ ହଲେଇ ଦୁଲିକି।
ଯାଅ ତମେ ପିକଅପ୍ଟା ପୁରା କ'ଣ ଏଇଠି ଜାଗା ମୁଣ୍ଡରେ ପୁରା ଏଇ କର।
ନା ମ, ଏଇଠି ବା 2ଟା। ନା ନା, ଏଇଠି ମୋତେ ଜଣେ ଛିଡ଼ା କରିଛି ବୋଲି ମୁଁ ଏଇଠି ଛିଡ଼ା ହେଇଛି ତା ପାଇଁ ଏଥିରେ।
ଆଉ ହଁ, ପିକଅପ୍ଟା ମାରିଦେବା ଆଉ। ହଁ, ଦେଖନ୍ତୁ ଦେଖନ୍ତୁ ଖାଲି ମାନେ ଇଏ ମାନେ ଯେଉଁ ଇଏ ନାହାନ୍ତି କି ଆମର ଯେଉଁ ଗୁଜୁରାତି, ମାନେ ନା କ'ଣ ତ ଆମର ଯେଉଁ ଗୁଜୁରାତି ତ, ହାଁ, ମାନେ ମୋଟା ଭାଇ, ମୋଟା ବେନ୍, ତାଙ୍କୁ ବି ତମେ କାଟିଦେବ ନା କ'ଣ? ହାଁ ଭାଇ, ମାନେ କାହିଁକି ବସିବି ମୁଁ ନା କ'ଣ? ଯାହାହେଲେ ଗୋଟେ କରୁଥିମି ଆଉ।
ନା ନା, ଗୋଟେ କରିଥିବି ନା।
ହଁ, କରୁଥିବି ଯାହାହେଲେ ଗୋଟେ ଆଉ।
20 ଟଙ୍କା ହିଁ ପକା।
ନବ ପାର୍ସଲ? ଆଉ କାହାର ନବ କି?
ସାର୍, କେତେ ଟଙ୍କା ଅଛି?
250 ଟଙ୍କା।
350।
250, 200, 300 ନୁହେଁ।
250 ଟଙ୍କା। ସାର୍, ପେଡ୍ ହେଇଛି ନା?
ହଁ।
ପେଡ୍ ହେଇଛି ନା ଆଜ୍ଞା?
ଏଟା ବା ସିଓଡି ଅଛି, ତମେ ପଇସା ଦବ ଜିନିଷ ନବ। କିଛି ଅଛନ୍ତି ନେବେ ବୋଲି।
ସେଇଠି ନୁହନ୍ତି ସେ, ଆମ କନଫରେନ୍ସ ତ କରିନି, ମୁଁ ତାକୁ କଲ୍ କରିଥିଲି, ସେ ଯିବେ ଯେ ଆପଣ ୱେଟ୍ କରିବେ ଟିକେ।
ହଁ, ମୁଁ 5-10 ମିନିଟ୍ ଭଳିଆ ଅଛି, ଆସ ଆରାମସେ 10 ମିନିଟ୍ରେ ତ ପହଞ୍ଚିଯିବ, ଆସ।
10 ମିନିଟ୍ ପହଞ୍ଚିବ ନାହିଁ, ରାସ୍ତାଟା ଖରାପ ଅଛି ଆଜ୍ଞା।
ହୁଁ, ହଉ ଆସ ଆସ।
ସେ ତାଙ୍କ ନମ୍ବରଟା।
କ'ଣ ପାର୍ସଲ?
ଆଜ୍ଞା।
କାହାର?
250 ବାଲା।
ଓହୋ, ତ କ'ଣ କାହାକୁ କଲ୍ ଲାଗିଥିଲା, ସିଏ ଆସିକି ମୋତେ ଇଆଡ଼ୁ ସିଆଡ଼ୁ କହୁଛି ଦେ।
300।
କହୁଛି 200 ଅଧଘଣ୍ଟେ ଛିଡ଼ା ହେବ, 5-10 ମିନିଟ୍ ଛିଡ଼ା ହେବ। ଏଇ ତମ 17 ତମେ 250 ନେବ ତ?
ହୁଁ।
ହାଁ।
ହୁଁ।
ସେଟା 250। ସେ ଲୋକ ସହିତ କଥା ହେଉଥିଲି, ସେ କହୁଛି କାହାକୁ କହୁଛି, ସିଏ ଯିବ ହେଲା।
ହୁଁ।
ନେଇଯା। ସାଙ୍ଗମାନେ, ଦେଖିଲେ ତ ସିନ୍ଟା କ'ଣ? ମାନେ ମୁଁ କଷ୍ଟମର ଯିଏ ମଗେଇଛି, ଯାହା ନମ୍ବର ଅଛି, ତାକୁ ପଚାରିଲା ବେଳକୁ ସିଏ କହୁଛି ଅଧଘଣ୍ଟେ ଲାଗିବ। କିନ୍ତୁ ଏଠି ଗୋଟେ ଛୁଆ ଭୁସ୍ କିନା କେଉଁଠୁ ବାହାରିଲା, ଆସିଲା, କହିଲା ମୁଁ ପାର୍ସଲ ନେବି। ଓ ଭାଇ, ମୋର ପାର୍ସଲ ନେବାର ଅଛି, ଦେଇଦେଲି। ମୁଁ ବି ତ ପଚାରିଲି, ଆପଣ ଦେଖୁଛନ୍ତି ଏଇ ଲୋକ ପଚାରୁଛି, ତାର ନେଲା। ଚାଲ, ଆଉ ଗୋଟେ ପାର୍ସଲ ଏପଟେ ଅଛି, ମୁଁ ତ କଲ୍ କରୁଛି, ରିସିଭ୍ କରୁନି। ଆଉ ପଛ ମାର୍କେଟ ଉପରେ ଗୋଟେ ପାର୍ସଲ ଅଛି, ସିଧା ପଛକୁ ଫେରିବି, ଦେବି, ଦେଇକି।
326।
ଅନଲାଇନ୍ ନା କ୍ୟାସ୍ ଦେବ ନା? ଆଜି ତମ ଏପଟ ରୁଟ୍ର ତମେ ନେଲ ଲାଷ୍ଟ ପାର୍ସଲ।
ନାଇଁ, ପୁରେନ୍ଦ୍ରକୁ ଯାଇଥିଲି ଦେବା ପାଇଁ ପଇସା ଯେ ତାର କ୍ୟାସ୍ ଅଛି।
ସାଙ୍ଗମାନେ, ସମୟ ଦେଖନ୍ତୁ ଆସିକି କେତେଟା ହେଲାଣି। ଟାଇମ୍ ଆସିଲାଣି 6:30। 6:30ରେ ବି ମୁଁ ଆସିକି ଏବେ ବି ପାର୍ସଲ ଦେଉଛି ଦେଖନ୍ତୁ। ମାନେ କାହିଁକିନା ମୋର ଯେଉଁଟା ରୁଟ୍ ୱାନ୍ ପାର୍ସଲ ଯେଉଁଟା ମୁଁ ଦିଏ, ଏବେ ଆସିକି ସେଇ ଗାଁରେ ପହଞ୍ଚିଲି। ମାନେ ଏବେ ନୁହେଁ, ମାନେ 15-20 ମିନିଟ୍ ହେଲା ମୁଁ ପହଞ୍ଚିଲି। ଅଲରେଡ଼ି 2ଟା ପାର୍ସଲ ମୁଁ ଦେଇସାରିଲିଣି, ଏବେ ଆହୁରି କଣ୍ଟିନ୍ୟୁ ଅଛି। ମୋତେ କାଇଁ ଦେଖନ୍ତୁ, 7:33 ହେଲାଣି, ଏପର୍ଯ୍ୟନ୍ତ ମୋର କାମ ସରିନି। ଏଇ ଜାଗାରେ ସେ ପିଲାର ଯେଉଁଭଳିଆ ରିଟର୍ଣ୍ଣ ଗୁଡ଼ା ଥିଲା, 4-5ଟା ରିଟର୍ଣ୍ଣ ତ ଅଛି, କିନ୍ତୁ ତା ଭିତରୁ ଯେଉଁଗୁଡ଼ା ନେଇପାରିବି ସେଇଟା ନେବି। ଆଉ କାରଣ ସକାଳେ ବି ଏଗୁଡ଼ା ସବୁ କଲ୍ କରିଥିଲି, କେହି ରିସିଭ୍ କରିନଥିଲେ। ଆଉ ମାନେ ଯେଉଁମାନେ ମୋତେ କଲ୍ ବ୍ୟାକ୍ କରିଥିଲେ, ସେମାନଙ୍କ ସହିତ ମୁଁ ଅଲରେଡ଼ି କଥା ହେଇଥିଲି, ଲୋକେସନ୍ ଟ୍ରେସ୍ କରିଥିଲି। ଆଉ ସେ ଜାଗାରେ ଆସି ଛିଡ଼ା ହେଇଛି। ଏଇଠି ଗୋଟେ ଦେବେ କହୁଛନ୍ତି ତ, ଦେଖିବା ଚାଲନ୍ତୁ। ଏଇ ରିଟର୍ଣ୍ଣଟା ବି ମିଳିଗଲା ଯେଉଁଟା ଛିଡ଼ା ହେଇଥିଲା। ଆଉ ଏଇଠି ଗୋଟେ ରିଟର୍ଣ୍ଣର ଅଛି, ଏଇଠି ପାଖରେ 2ଟା ରିଟର୍ଣ୍ଣ ଅଛି। ତ ଆଜିକାର ମାନେ ଏଇ ରୁଟ୍ରେ ଯାହା ବି କିଛି ରିଟର୍ଣ୍ଣ ଥିଲା ମୁଁ ଉଠେଇଲି। ତ ଯେଉଁମାନେ ତ କଲ୍ ରିସିଭ୍ କଲେନି କି କଲ୍ ବ୍ୟାକ୍ କଲେନି, ସେମାନଙ୍କୁ ଆଉ କିଛି ଆଟେଣ୍ଡ କରିହେବନି। କଲ୍ କରୁଛି। ହ୍ୟାଲୋ।
କାଇଁ ନାହାନ୍ତି ତ?
ଏ ଆଗରେ ଛିଡ଼ା ହେଇଛି ବା, ସେ ସାର୍ଙ୍କ ଘର ଆଗକୁ।
ଗୋଟେ ମନ୍ଦିରଟା ଅଛି ଯେ, ସେଇଠିକି ପଳେଇ ଆସନ୍ତୁ।
କେଉଁ ମନ୍ଦିରଟା କହିଲେ?
ଗୋଟେ ଛୋଟ ମନ୍ଦିର ନାହିଁ?
ହଁ, ସେଇଠି ତ, ସେଇ ଆଗକୁ ଛିଡ଼ା ହେଇ ସେଇଠି ଆପଣ ରୁହନ୍ତୁ, ମୁଁ ଏଇ ଗୋଟେ ଏଇ ରିଟର୍ଣ୍ଣଟା ନେଇକି ଯାଉଛି ଫେରିକି।
ହଁ ହଁ ହଉ।
ହଁ। OTP।
OTP।
କ'ଣ କରିବା ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ରିଟର୍ଣ୍ଣ ଅଛି, ନେବାକୁ ତ ପଡ଼ିବ, ଆଉ କ'ଣ କରିବା।
574
574
723।
723, 574723।
ଆଜ୍ଞା। ଆଜ୍ଞା।
କ'ଣ ରିଜିନ୍ ପକେଇଥିଲେ କୁହନ୍ତୁ?
ହଁ।
ରିଜିନ୍ କ'ଣ ପକେଇଥିଲେ?
ସ୍ମଲ୍।
ସ୍ମଲ୍ ଅଛି ନାଇଁ? ସାଇଜ୍ ଇସ୍ୟୁ ପକେଇଥିଲେ, ସାଇଜ୍ ପ୍ରୋବ୍ଲେମ୍ ପକେଇଥିଲେ। ଠିକ୍ ଅଛି। OTP ଯାଇଛି ନା?
ହଁ, ଆସିଥିଲା।
ଦେଖ।
813650।
813650। ଟିକେ ଖାଲି ପଠାଅ। ଏଇଟା କ'ଣ ରିଜିନ୍ ପକେଇଥିଲେ?
ଟାଇଟ୍।
ସାଇଜ୍ ପ୍ରୋବ୍ଲେମ୍।
ହଁ।
ଆଉ ଜିନିଷ ବାକି ଆଉ ଠିକ୍ ଥିଲା ନାଇଁ?
ହଁ।
ମୋନାଲିସା ସାହୁ ନା?
ମୋନାଲି ସାହୁ।
ମୋନାଲିସା, ଠିକ୍ ଅଛି। ହଉ, ଯାଆନ୍ତୁ। ଆଜିକାର ଟାସ୍କ କମ୍ପ୍ଲିଟ୍। ଚାଲ, ଏବେ ଯିବା ସିଧା ଅଫିସ୍ ଯିବା, ହିସାବ ଦେବା, ହିସାବ ଦେଇ ଘରକୁ ଯିବା। କାଲି ଗୋଟେ ନୂଆ ବ୍ଲଗ୍ରେ ପୁଣି ଦେଖା ହେବା ଭାଇ। ଚାଲ,